ସେଦିନ ଅଫିସରୁ ବହୁତ ଶୀଘ୍ର ଚାଲି ଆସିଥିଲି, କାହିଁକିନା ମୋର ବାଇକ୍ ସର୍ଭିସିଂ କରିବାର ସମୟ ହେଇଯାଇଥିଲା। ହେଲେ ସେଦିନ ବହୁତ ବର୍ଷା ହେଲା। ମୁଁ ଆଉ ଘରକୁ ଯାଇନପାରି ରମାଦେବୀ କଲେଜ ପାଖରେ ଥିବା ଓମଫେଡ଼ ପାର୍ଲରରେ ଅଟକିଗଲି। ବର୍ଷା ତାର ପ୍ରକୋପ ଦେଖାଇ ଚାଲିଥାଏ। ଯେତିକି ବର୍ଷା ବଢ଼ୁଥିଲା, ସେତିକି ଓମଫେଡ଼ ପାର୍ଲରରେ ଲୋକ ସଂଖ୍ୟା ବି ବଢ଼ୁଥିଲା। ଏମିତି କିଛି ସମୟ ମଧ୍ୟରେ ସେ ଛୋଟିଆ ଜାଗାରେ ଏତେ ଲୋକ ହୋଇଗଲେ ଯେ ପଛକୁ ଆଗକୁ ହଲିବା ବି କଷ୍ଟକର ହୋଇଗଲା। ମୁଁ ବି ସେମିତି ଚୁପଚାପ ଛିଡ଼ା ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ସେ ସମୟରେ ସତେକି ଲୋକମାନେ କରୋନାକୁ ଭୁଲି ଯାଇଥିଲେ। କିଏ ପାନ ଖାଇ ଚାଲିଥିଲା, କିଏ ସାଙ୍ଗ କାନ୍ଧରେ ହାତ ପକାଇ ଗପୁଥିଲା, କିଏ ମୋବାଇଲରେ ପବଜି ଗେମ୍ ଖେଳୁଥିଲା। ଆଉ ସାମାଜିକ ଦୂରତା ବୋଧେ ହଜି ଯାଇଥିଲା ସେ ଓମଫେଡ଼ ପାର୍ଲର ପାଖରେ। ହଠାତ୍ ମୋର ନଜର ପଡ଼ିଲା ଦୁଇ ଜଣ ପିଲାଙ୍କ ଉପରେ। ଜଣଙ୍କର ବୟସ 10 ବର୍ଷ ଆଉ ଆର ପିଲାଟିର ବୟସ 8 ବର୍ଷ ବୋଲି ମୁଁ ଅନୁମାନ କଲି। ବର୍ଷାରେ ଦୁଇ ଜଣ ଯାକ ପୁରା ଭିଜି ଯାଇଥିଲେ। ଛିଣ୍ଡା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ଦୁଇ ଜଣ ବିକଳ ହୋଇ ଓମଫେଡ଼ ପାର୍ଲର ଆଡ଼କୁ ଦୌଡ଼ି ଦୌଡ଼ି ଆସୁଥିଲେ। ବଡ଼ ପିଲାଟି ଶୀଘ୍ର ଦୌଡ଼ି ଆସୁଥିଲା, କିନ୍ତୁ ଛୋଟ ପିଲାଟି ଛୋଟେଇ ଛୋଟେଇ ଆସୁଥିଲା। ଆଉ ବଡ଼ ପିଲା ଆଗକୁ ଆସି କିଛି ସମୟ ରହିଯାଉଥିଲା। ତାପରେ ସେମାନେ ଓମଫେଡ଼ ପାର୍ଲର ସାଇଡ଼ରେ ଲୋକଙ୍କ ପାଖରେ ଛିଡ଼ା ହେବାକୁ ଜାଗା ଟିକେ ଖୋଜିଲେ। ହେଲେ ଲୋକମାନେ ଜାଗା ଦେବା ତ ଦୂର କଥା, ଏଠି କ'ଣ କରୁଛୁ କହି ତଡ଼ିଦେଲେ। ତଥାପି ଗୋଟେ କୋଣରେ ପାଣି ଗଳୁଥିବା ଜାଗାରେ ଦୁଇ ଜଣ ଛିଡ଼ା ହୋଇଗଲେ ଆଉ ମୋ ଠାରୁ କେଇ ହାତ ଦୂରରେ ଥିଲେ। ବଡ଼ ପିଲାଟି ପାଖକୁ ଆସି କହିଲା, ଭାଇ ମୋତେ କିଛି ଖାଇବାକୁ ଦିଅ। ମୁଁ ତାକୁ ଓମଫେଡ଼ ପାର୍ଲରରୁ ଦୁଇଟା ବିସ୍କୁଟ ପ୍ୟାକେଟ୍ କିଣିକି ଦେଲି। ସେ ବିସ୍କୁଟ ନେଇ ଚାଲିଗଲା, କିନ୍ତୁ କାହିଁକି କେଜାଣି ତାଙ୍କ ଦୁଇ ଜଣଙ୍କ ଉପରୁ ମୋ ଆଖି ହଟୁନଥିଲା। ହଠାତ୍ ମୋ ନଜର ପଡ଼ିଗଲା ଦୁଇ ଜଣଙ୍କ ପାଦ ଉପରେ। ଦୁଇ ଜଣ ପିନ୍ଧିଥିଲେ ଗୋଟିଏ ହଳ ଛିଣ୍ଡା ଚପଲ। ଜଣଙ୍କର ଡାହାଣ ପାଦ ଖାଲି ଆଉ ଜଣଙ୍କର ବାଁ ପାଦ ଖାଲି। ମୁଁ ଭାବିଲି ଏମିତି କାହିଁକି ପିନ୍ଧିଛନ୍ତି? ଆଉ ଦେଖିଲି ଛୋଟ ପିଲାଟିର ପାଦ ଖଣ୍ଡିଆ ହେଇ ରକ୍ତ ଝରୁଛି, ଆଉ ସେଇଥିପାଇଁ ବଡ଼ ପିଲାଟି ତାକୁ ଗୋଟିଏ ପଟ ଚପଲ ଦେଇଥିଲା ପିନ୍ଧିବାକୁ। ସେତେବେଳକୁ ବର୍ଷା ଟିକେ କମିଯାଇଥିଲା ଆଉ ସେ ଦୁଇ ଜଣ ପିଲା ପୁଣି ଥରେ ଓମଫେଡ଼ ପାର୍ଲରରୁ ଦୂରକୁ ଚାଲିଗଲେ। ମୁଁ ଯିବାକୁ ବାହାରିଲି। ଏତିକିବେଳେ ହଠାତ୍ ମୋ ହାତରୁ ବାଇକ୍ ଚାବି ତଳେ ପଡ଼ିଗଲା। ମୁଁ ଚାବି ଉଠାଇବାକୁ ତଳକୁ ନେଲା ବେଳେ ମୋ ନଜର ପଡ଼ିଗଲା ମୋ ପାଦରେ ଥିବା 2000 ଟଙ୍କିଆ ଖାଦିମସ ଜୋତା ଉପରେ। ଆଉ ତାପରେ ସେଇଠି ମୋ ଆଖିରୁ ଦୁଇ ଟୋପା ଲୁହ ଝରିଗଲା। ଭାବିଲି ସତରେ ମୁଁ କେତେ ଭାଗ୍ୟବାନ। ତାପରେ ବାଇକ୍ ଷ୍ଟାର୍ଟ କରି ମୁଁ ବି ଚାଲିଗଲି ଆଉ ହଜିଗଲି ସେଇ ଜନଗହଳିପୂର୍ଣ୍ଣ ରାସ୍ତାରେ।